ଆପଣ କ'ଣ କେବେ ନିଜ ଜୀବନରେ ଏମିତି କିଛି ଲୋକମାନଙ୍କୁ ଜାଣିଛନ୍ତି, ଯେଉଁମାନେ ନିଜର ଭାଗ୍ୟ ଯୋଗୁଁ ରାତାରାତି କୋଟିପତି ହେଇଯାଇଛନ୍ତି? ଯଦି ନ ଜାଣିଛନ୍ତି, ତାହେଲେ ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି 5 ଜଣ ଲୋକମାନଙ୍କ ବିଷୟରେ ଜଣାଇବାକୁ ଯାଉଛି, ଯେଉଁମାନେ ନିଜର ଭାଗ୍ୟ ପାଇଁ ସବୁକିଛି ହାସଲ କରିପାରିଥିଲେ। ନମ୍ବର 1, ଏମିତି ଜଣେ ଲୋକ ଯାହାକୁ ନିଜର ପେଣ୍ଟିଂ ପଛରେ ସ୍ୱାଧୀନତାର ଘୋଷଣାପତ୍ର ମିଳିଲା। ମାଇକେଲ ସ୍ପାର୍କ ଜଣେ ଲୋକ ଆମେରିକାର ଏକ ମାର୍କେଟରେ ବୁଲୁଥିଲା ଏବଂ ବୁଲୁଥିବା ଅବସ୍ଥାରେ ତାକୁ ଏକ ପେଣ୍ଟିଂ ଦେଖାଗଲା। ସେହି ପେଣ୍ଟିଂ ସ୍ପାର୍କକୁ ଟିକିଏ ଭଲ ଲାଗିଲା। ସେଥିପାଇଁ ସ୍ପାର୍କ ତାକୁ ବହୁତ ଶସ୍ତାରେ କିଣି ଆଣିଲା। ଘରକୁ ଗଲା ପରେ ସେ ସେହି ପେଣ୍ଟିଂକୁ ଯେତେବେଳେ ଭଲସେ ଚେକ୍ କଲା, ତ ସେ ପେଣ୍ଟିଂ ପଛରୁ ତାକୁ ଏକ ଏମିତି ଜିନିଷ ମିଳିଲା, ଯାହା ସେ ସ୍ୱପ୍ନରେ ଭାବିନଥିଲା। ତାକୁ ପେଣ୍ଟିଂ ପଛରେ ଆମେରିକାର ଘୋଷଣାପତ୍ର ମିଳିଲା, ଯାହା ଆମେରିକାର ସ୍ୱାଧୀନତା ସମୟରେ ଛପାଯାଇଥିଲା। ସେତେବେଳେ ଏହିଭଳି ମାତ୍ର 500ଟି ଘୋଷଣାପତ୍ର ଛପାଯାଇଥିଲା ଏବଂ ଏହା ତା ମଧ୍ୟରୁ ଗୋଟିଏ ଥିଲା। ଶହ ଶହ ବର୍ଷର ପୁରୁଣା ଏହି ଘୋଷଣାପତ୍ର ସ୍ପାର୍କର ଭାଗ୍ୟ ବଦଳାଇଦେଲା। ଯେତେବେଳେ ଏହି ଘୋଷଣାପତ୍ରକୁ ବିକାଗଲା, ତ ଏହାର ଦାମ ଥିଲା 15 କୋଟି ଟଙ୍କା ଏବଂ ସ୍ପାର୍କ ଏହାକୁ ମାତ୍ର 120 ଟଙ୍କାରେ କିଣିଥିଲା। ନମ୍ବର 2, ଯେତେବେଳେ ବାଥରୁମର କାନ୍ଥରୁ ମିଳିଲା 12 ଲକ୍ଷ ଟଙ୍କା। ଏହି ଘଟଣା ଅଟେ କ୍ଲିଭଲ୍ୟାଣ୍ଡ ଓହିଓର। ଯେତେବେଳେ ଗୋଟିଏ କଣ୍ଟ୍ରାକ୍ଟର ନିଜର ଶ୍ରମିକମାନଙ୍କ ଦ୍ୱାରା 83 ବର୍ଷ ପୁରୁଣା ଏକ ଘରକୁ ଭାଙ୍ଗୁଥିଲା, ତ ତାକୁ ବାଥରୁମର କାନ୍ଥରୁ ଦୁଇଟି ଗ୍ରୀନ୍ କଲର୍ର ବକ୍ସ ମିଳିଲା, ଯେଉଁଥିରେ ପଇସା ଭରପୁର ଥିଲା ଏବଂ ସେଥିରେ ଏକ ଏନଭଲପ୍ ଥିଲା, ଯେଉଁଥିରେ ଲେଖାଥିଲା ପି ଡନ୍ ନ୍ୟୁଜ୍ ଏଜେନ୍ସି। ଏହି ପଇସା ପାଇଁ ଉଭୟ କଣ୍ଟ୍ରାକ୍ଟର ଏବଂ ଘର ମାଲିକ ମଧ୍ୟରେ ଝଗଡ଼ା ଲାଗିଲା। ଶେଷରେ କୋର୍ଟର ନିର୍ଦ୍ଦେଶ ଅନୁସାରେ ଘର ମାଲିକକୁ ସେହି ପଇସା ମିଳିଲା। ନମ୍ବର 3, ଇଣ୍ଡିଆନାରେ ରହୁଥିବା ଜଣେ ଲୋକ ମାତ୍ର 1800 ଟଙ୍କାରେ କିଛି ଫର୍ଣ୍ଣିଚର ଏବଂ ପେଣ୍ଟିଂ କିଣିଥିଲେ। ସେ ଏହି ପେଣ୍ଟିଂକୁ ନିଜ କାନ୍ଥରେ ହେଇଥିବା ଏକ ହୋଲ୍କୁ ବନ୍ଦ କରିବା ପାଇଁ ଲଗେଇଦେଲେ। କିଛି ବର୍ଷ ପରେ ସେହି ଲୋକ ଜଣକ ଏକ ଗେମ୍ ଖେଳୁଥିଲା, ଯାହାର ନାମ ଥିଲା ମାଷ୍ଟରପିସ୍। ବିଭିନ୍ନ ଖେଳାଳିମାନେ ଭିନ୍ନ ଭିନ୍ନ ପେଣ୍ଟିଂକୁ ଆଧାର କରି ପଇସା ଲଗେଇଥାନ୍ତି। ସେହି ଗେମ୍ରେ ଗୋଟିଏ ପେଣ୍ଟିଂ ଥିଲା, ଯାହା ସେ ଲୋକର ଘରେ ଥିବା ପେଣ୍ଟିଂ ଭଳି ଦେଖାଯାଉଥିଲା। ଗେମ୍ରେ ଥିବା ଏହି ପେଣ୍ଟିଂର ନିର୍ମାତା ଥିଲେ ମାର୍ଟିନ୍ ଜନସନ୍ ହେଡ଼େ। ସେ ଆମେରିକାର ଜଣେ ଫେମସ୍ ଚିତ୍ରକର ଥିଲେ। ତାପରେ ସେ ଲୋକଟି ନିଜ ଘର କାନ୍ଥରେ ଲଗାଇଥିବା ପେଣ୍ଟିଂକୁ ବିଶେଷଜ୍ଞଙ୍କ ପାଖକୁ ନେଲା ଏବଂ ରିସର୍ଚ୍ଚ ପରେ ଜଣାପଡ଼ିଲା, ସେହି ପେଣ୍ଟିଂଟି ମାର୍ଟିନଙ୍କର ଅଟେ ଏବଂ ଏହା ବହୁତ ଦାମୀ ଅଟେ। କିଛି ଦିନ ପରେ ଏହି ପେଣ୍ଟିଂକୁ ଗୋଟିଏ ମ୍ୟୁଜିୟମ୍ 8 କୋଟି ଟଙ୍କାରେ କିଣିନେଲା ଏବଂ ମାତ୍ର 1800 ଟଙ୍କା ଇନଭେଷ୍ଟରେ 8 କୋଟି ଟଙ୍କା ଇନକମ୍ ହେଇଗଲା। ନମ୍ବର 4, ବହୁ ବର୍ଷ ଧରି ବନ୍ଦ ଥିବା ଘରେ ମିଳିଲା ପୁରୁଣା ମୁଦ୍ରା। ଜେଫ୍ ବ୍ୟାଟେଲମ୍ୟାନ୍ ନାମକ ଜଣେ ଲୋକ ନିଜର ଜଣେ ସମ୍ପର୍କୀୟର ପୁରୁଣା ଘରକୁ ସଫା କରୁଥିଲା। ଏହି ଘର 20 ବର୍ଷ ହେବ ବନ୍ଦ ଥିଲା ଏବଂ ଘରକୁ ସଫା କରୁଥିବା ସମୟରେ ଜେଫ୍କୁ ସିଡ଼ି ତଳେ ଏକ ହୋଲ୍ ଦେଖାଗଲା, ଯେଉଁ ହୋଲ୍ ମଧ୍ୟରୁ ତାକୁ ଏକ ବ୍ୟାଗ୍ ମିଳିଲା ଏବଂ ସେହି ବ୍ୟାଗ୍ରେ ପୁରୁଣା କଏନ୍ ଗୁଡ଼ିକ ଭରା ହେଇଥିଲା। ଯେତେବେଳେ ସେହି କଏନ୍ ଗୁଡ଼ିକର ଦାମ ନିର୍ଦ୍ଧାରଣ କରାଗଲା, ତ ସେତେବେଳର ମାର୍କେଟ ପ୍ରାଇସ୍ ଅନୁସାରେ ସେହି ପୁରୁଣା ଦାମୀ ମୁଦ୍ରା ଗୁଡ଼ିକର ଦାମ 60 ଲକ୍ଷ ଟଙ୍କା ହେଲା ଏବଂ ଏତେ ପୁରୁଣା ଘରୁ 60 ଲକ୍ଷ ଟଙ୍କା ମିଳିବ ବୋଲି କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ନମ୍ବର 5, ବର୍ନିସ୍ ଗ୍ୟାଲସୋ ନାମକ ଜଣେ ମହିଳାକୁ ପୁରୁଣା ଜିନିଷ ସଂଗ୍ରହ କରିବାର ସଉକ ଥିଲା। ଯେତେବେଳେ ସେ ଦିନେ ନିଜର ପୁରୁଣା ଜିନିଷ ସବୁ ଚେକ୍ କରୁଥିଲେ, ତ ତାଙ୍କୁ ସେଥିରୁ ଏକ ପୁରୁଣା ବେସବଲର କାର୍ଡ଼ ମିଳିଲା। ସେହି କାର୍ଡ଼ ଆମେରିକାର ପ୍ରଥମ ବେସବଲ ଟିମ୍ର ଥିଲା ଏବଂ ବର୍ନିସ୍ ସେହି କାର୍ଡ଼କୁ ମାତ୍ର 600 ଟଙ୍କାରେ ଇବେରେ ବିକିଦେବାକୁ ଚାହୁଁଥିଲେ। କିନ୍ତୁ ତାଙ୍କର ଜଣେ ଫ୍ରେଣ୍ଡସ୍ ଇବେରେ ନ ବିକି ତାକୁ ଏକ ଅକ୍ସନ୍ ହାଉସ୍ରେ ସେଲ୍ କରିବାକୁ କହିଲେ। କିନ୍ତୁ ଯେତେବେଳେ ଅକ୍ସନ୍ ହାଉସ୍ରେ ସେହି କାର୍ଡ଼କୁ ସେଲ୍ କରାଗଲା, ତ ସେଥିରୁ ଯେଉଁ ପ୍ରାଇସ୍ ମିଳିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲା। ସେହି କାର୍ଡ଼ ଅକ୍ସନ୍ରେ 40 ଲକ୍ଷ ଟଙ୍କାରେ ନିଲାମ କରାଗଲା ଏବଂ ଏହାଦ୍ୱାରା ବର୍ନିସ୍ ଅଜାଣତରେ ଧନୀ ହେଇଗଲେ। ତ ଏ ଥିଲେ ଏମିତି 5 ଜଣ ଲୋକ, ଯେଉଁମାନେ ଅଜାଣତରେ ଧନୀ ପାଲଟିଗଲେ। ତ ଫ୍ରେଣ୍ଡସ୍, ଯଦି ଆପଣ ନିଜ ଏରିଆରେ ଏମିତି କିଛି ଲୋକମାନଙ୍କୁ ଜାଣିଛନ୍ତି, ଯେଉଁମାନେ ନିଜ ଭାଗ୍ୟ ପାଇଁ ଧନୀ ପାଲଟି ଯାଇଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଅନ୍ କରନ୍ତୁ, ଯାହାଫଳରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ପାଇପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।